ସକାଳ ଆମେ ବଜାରକେ ପହଞ୍ଚି ପରିଲୁ। ଆର୍ ବଜାରର ମାହୋଲ କେନ୍ତା ଅଛି ଦେଖୁନ୍। ଆଜକା ରବିବାର ବଜାର ତମିୟା, ଯେନ୍ଟାକି ପାଟଣାଗଡ଼ ଅଞ୍ଚଳର ତମିୟା ଗୋରୁ ମାର୍କେଟ, ଛେଲି ମାର୍କେଟ। ଆର୍ ଆଜି ଆମେ ପହଞ୍ଚି ପରିଲୁନ ସକାଳ ସକାଳ। ଦେଖୁନ୍, ଏଇଟା ଚାଲିଛି। ଦେଖୁନ୍, ଯେନ୍ ଆଡ଼େ ଯିବେ ଛେଲ୍ ମେଲଚା ଗଦା ହେଇଛନ୍। ଦେଖୁନ୍, ଏଇଟା ସବୁ ଗାଡ଼ି ମଟର ମାନେ ଅଛି। ଏଇଟା ଏଇ ତମିୟା ରବିବାର ଦିନେ ବସି ତମିୟା ଛେଲ୍ ମାର୍କେଟ। ଆଜି ଦେଖୁନ୍, ଏଇଟା ବୁଲି ବୁଲି ସବୁଆଡ଼େ ଦେଖାଉଛେ ଆପଣଙ୍କୁ ସକାଳ ସକାଳ। ଦେଖୁନ୍, ବୋକା ଆସନ୍ ଏଇଟା ଦେଖୁନ୍ ସବୁ। ଦେଖୁନ୍, ମାର୍କେଟିଂ ଆର୍ ବହୁତ ବଢ଼ିଆ ଭଲ ସୁବିଧା ରେଟ୍ ମିଲସି। ଯେନ୍ଟା ଚାହିଁବେ ଦେଶୀ ଜିନିଷ ମାନେ ମିଲସି ଇନ। ଆରୁ ମେଲଛା ବୋଲୁନ୍, ଛେଲ୍ ବୋଲୁନ୍, ବାଞ୍ଜ ବୋଲୁନ୍, ପେଠି ବୋଲୁନ୍, ବୁକା ବୋଲୁନ୍, ସବୁ ଏକା ମିଲସି। ବହୁତ ବଢ଼ିଆ ରେଟ୍ ରହିସି ଇନ ତମିୟା ଗୋରୁ ମାର୍କେଟରେ। ଆର୍ ବହୁତ ଦୂରରୁ ଲୋକମାନେ ଆସୁନ୍ ଆଉ ଇନ ଯାର ଜାଣା ଅଛି ଦରକାର ଲାଗୁଛି ଘିନିକିରି ନଉନ୍। ଗୋରୁ ବଜାର ରବିବାର ଦିନ ବସି ଏଖା ଆର୍ ସବୁ ଜିନିଷ ଶସ୍ତା ସୁନ୍ଦର ମିଲସି। ଏନକେ ଆସୁନ୍, ଯାର ଜାଣା ଦରକାର ଘିନିକିରି ନଉନ୍। ଦେଖୁନ୍, ଦୂର ଲୋକମାନେ ଆସୁଛନ୍ ଘିନବାର୍ ଲାଗି। ପାଟଣାଗଡ଼ ଅଞ୍ଚଳର ତମିୟା ଗୋରୁ ବଜାର ରବିବାର ଦିନ ଏଖା ବସସି। ଆର୍ ଇନ ବହୁତ ବଢ଼ିଆ ଶସ୍ତା ମିଲସି। ଆର୍ ବୋକା, ପେଠି, ମେଲଚା ଦେଶୀ ଚାଷୀମାନେ ବି ଆନିକିରି ଇନ ବିକସନ୍। ଏଇଟା ଦେଖୁନ୍, ଗୋଟେ ଚାଷୀ ଆସିକିରି ମୁଲକି ହସା କେନ୍ତା ମାରୁଛନ୍ ଯେ। ଦେଖୁନ୍ ଏଇଟା।
ହ୍ୟାଲୋ ଗାଇସ୍, ତମିୟା।
ଦେଖୁନ୍, ଏଇଟା ବୋକା ପେଠି ଅଛନ୍ ଆର୍ ବହୁତ ବଢ଼ିଆ ରେଟ୍ ମିଲସି ଇନ।